ଗତ ଶନିବାର ବିଳମ୍ବିତ ରାତିରେ ଦୁଇ ବିଜେପି ନେତାଙ୍କ କାର ଉପରେ ହାଇୱା ଚଢ଼ାଇ ହତ୍ୟା ଘଟଣା। ଏହି ଘଟଣାର ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ କୁମାର ଜେନାମାନିକୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ଆଜି ଏହି ରିମାଣ୍ଡର ଅବଧି ଶେଷ ହୋଇଛି। ରିମାଣ୍ଡରେ ପଚରାଉଚରା ପରେ ବୁର୍ଲା ପୋଲିସ ଅଭିଯୁକ୍ତ ପ୍ରସନ୍ନ ଜେନାମଣିକୁ କୋର୍ଟରେ ଉପସ୍ଥାପନା କରିବା ପରେ ଜେଲକୁ ପୁଣି ପଠାଇ ଦେଇଛି। ତେବେ ଆଗକୁ ପୁଣି ରିମାଣ୍ଡରେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ଓ ତାର ପୋଲିଗ୍ରାଫ ଟେଷ୍ଟ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଅଭିଯୁକ୍ତର ପୋଲିଗ୍ରାଫ ଟେଷ୍ଟ ସହ ସାଇକାଇଟ୍ରିକ୍ ଟେଷ୍ଟ ମଧ୍ୟ କରାଯିବ। ଏହି ଘଟଣାର ନିରପେକ୍ଷ ତଦନ୍ତ ହେବ ଏବଂ ଆଗକୁ ଅଭିଯୁକ୍ତକୁ ପୁଣି ରିମାଣ୍ଡରେ ଅଣାଯିବ। ତେବେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇଥିବା ବେଳେ ବହୁଗୁଡ଼ିଏ ଦିଗକୁ ନେଇ ପଚରାଉଚରା କରାଯାଇଛି ଓ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିଛି। ଏ ଘଟଣାକୁ ଆମେ ବୈଜ୍ଞାନିକ ତଥ୍ୟ ପ୍ରମାଣକୁ ଦେଖି ତଦନ୍ତ କରୁଛୁ ବୋଲି ଆଇଜି ସୂଚନା ଦେଇଛନ୍ତି। Bureau report, Odisha City News.
Polygraph ବି କରାଯିବ, ତାଙ୍କ ସାଇକେଟ୍ରିକ୍ ଟେଷ୍ଟ ବି କରାଯିବ, ପ୍ରପର ଇନଭେଷ୍ଟିଗେସନ୍ ହେବ, ତାଙ୍କୁ ଫର୍ଦର ରିମାଣ୍ଡରେ ବି ଅଣାଯିବ।
କ'ଣ ସାର୍, କ'ଣ କହିଲା ସାର୍ ସିଏ?
ସେ ଏବେ ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି ଏବେ।
ସାର୍, ପଲିଗ୍ରାଫ ଟେଷ୍ଟ ହେବ କି ସାର୍?
ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ୍ ଚାଲୁଛି, ତଦନ୍ତ ଚାଲୁଛି। ଆମେ ସବୁ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ସାର୍, 3 ଦିନ ଯେଉଁ ରିମାଣ୍ଡରେ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି ସାର୍?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ୍ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ୍ ପ୍ରଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ୍ କରିକି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଇଏ।